ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ସବୁ କାମାରିକା ମାନେ ଅଲରେଡ଼ି ସାରି ଦେଇକି କାମରେ ହିଁ ପୁରା ମାନେ କହିବାକୁ ଗଲେ ଫସି ପଡ଼ିଥିଲି। ଆଉ ଆଜି ଆପଣମାନେ ଜାଣିଥିବେ, ଆମର ମହାରାଷ୍ଟ୍ରରେ ହେଉଛି ଶିବାଜୀଙ୍କ ଜୟନ୍ତୀ, ମାନେ ତାଙ୍କର ଆଜି ହେଉଛି ଜନ୍ମଦିନ, ହ୍ୟାପି ବର୍ଥଡେ। ତ କହିବାକୁ ଗଲେ ଆଜି ପୁରା ମହାରାଷ୍ଟ୍ରରେ ଏତେ ଜୋରସାର ମାନେ ତାଙ୍କର ପୁରା ଚାଲିଛି ଯେ କୁହନ୍ତୁନି। ଅଲରେଡ଼ି 2 ଦିନ ହେଲାଣି ଗାଡ଼ି ପଛରେ ସବୁ ପତାକା ହେରିକା ଲଗେଇକି, ଗୀତ ଫିତ ପୋଷ୍ଟର ମାରିକି ତାଙ୍କର ପୁରା ଗୋଟେ ମାନେ ମଜା ପୁରା ଇଏ କରି ଚାଲିଛି। ଆଉ ସାଉଣ୍ଡ ଜାଣିପାରୁଥିବେ, ସେଥିପାଇଁ ମୁଁ କହିଲି ବ୍ଲଗ୍ ଆଉ ସକାଳୁ କିଛି ବି ଆରମ୍ଭ କରିନଥିଲି, ଏଇନା ହିଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ସକାଳୁ ଏତେ ମାନେ ସାଉଣ୍ଡ ହେରିକା ଆସୁଛି କି ମୁଁ କ'ଣ କହିବି ଆପଣମାନଙ୍କୁ, କିଛି ଶୁଣା ବି ପଡ଼ିବନି, ବୁଝା ବି ପଡ଼ିବନି। ଇଏ କରିକି ଅଫିସ୍ କାମ ଆଉ କ'ଣ ଅଛି, ସେ ତ ସରିବନି, ସେ ଚାଲିଥିବ। ଦେଖନ୍ତୁ, ବ୍ଲଗ୍ ଆରମ୍ଭ କରୁଛି 5ଟା ବେଳକୁ। ତ ଚାଲନ୍ତୁ ତଳକୁ ଟିକେ ଯିବା, ବୁଲାବୁଲି କରିଦେଇକି ଆସିବା, କେମିତି କ'ଣ ସବୁ ମାନେ ଆଜି କରୁଛନ୍ତି ଆଉ ପ୍ରୋଗ୍ରାମ୍ କ'ଣ ଅଛି ସିଏ ବି ଦେଖି ତଳକୁ ଦେଖିକି ଆସିବା, ପଚାରି ଦେଇକି ଆସିବା। କାମ ସରିଲା ପରେ ତାପରେ ତଳକୁ ଯିବା, ବୁଲାବୁଲି କରିକି ଆସିବା। ଆଉ ସୋସାଇଟି ଦେଖନ୍ତୁ, ଯେମିତି ଯାହା ଟିକେ ହେଲେ ସଜେଇଛନ୍ତି। ଆଉ ଚାଲନ୍ତୁ ଗାର୍ଡ଼େନକୁ ଯିବା, ସେଇଠି ଦେଖିବା କେମିତି ସେଠି ରଖିଛନ୍ତି ପୂଜା ହେରିକା। କୁଆଡ଼େ କରୁନୁ? ବୁଲା ବୁଲା ବୁଲା।
ଡିନର କରିବା ପାଇଁ ପଳେଇ ଆସିଲୁ କ୍ଲାସିକକୁ, ଆଉ ଯେଉଁଟା ଆମର ଅଛି ମୋସିରେ। ସୋ ଆମେ ଅଲରେଡ଼ି 10ଟା ପରେ ଆସିକି ହେଇଗଲାଣି, ସେଥିପାଇଁ ଆମେ ଆଉ କିଛି ଷ୍ଟାର୍ଟର ଆରିକା ମଗେଇଲୁନି। ନର୍ମାଲି ମେନ୍ କୋର୍ସ ଡାଇରେକ୍ଟଲି ଆମେ ଏଇଠି ଅର୍ଡ଼ର ଆରିକା କରିଦେଇଛୁ। ଏଠି ଇଏ ବସିଛନ୍ତି ଭାଇ, ନାନୀ, ଝିଅ। ଆଉ ମହଲଟା କହିବାକୁ ଗଲେ ପୁରା ଅଲଗା ପ୍ରକାର ଅଛି, ଅଲଗା ଭାଇବ୍ସ। ଏଠି ଗୀତ ଫୀତ ଲାଗିଛି ପୁରା।
ମୋର ନା କ୍ୟାମେରା ଫାଟି ଯାଇଥିଲା।
ଆଉ ଏଠି ପିଲାଙ୍କର ଗାର୍ଡେନ।
ସମୟ ନାହିଁ ନା, ଆମର ସମୟ ନାହିଁ ନା।
କେମିତି ହେଇଛି? ଚାଲନ୍ତୁ ଖାଇବା।
ତମେ କୋଉଟା
ଆମେ ଗୋଟେ ଭେଜ୍ ଆଉ ଗୋଟେ ନନ୍ ଭେଜ୍ ଦୁଇଟାକୁ ମିଶେଇକି ମଗେଇଛୁ।
मेरे ख्याल से सारा चिकन मुझे दे दिया। मेरे चेहरे से बहुत ज्यादा खाने वाला।
ପନିରଟା ଭଲ ଲାଗୁଛି।
ମସ୍ତ ଲାଗୁଛି।
ଗ୍ରେଭିଟା ମାନେ ସେ ମସଲା ମତେ ଲାଗୁନି।
ଲୁଣ ବହୁତ ହେଇଛି ଗ୍ରେଭିରେ।
कम है ना?
नहीं ज़्यादा।
ज्यादा ଲାଗୁଛି।
ନାଇଁ, ଠିକ ଅଛି, ଠିକ ଅଛି।
ସେ ମୁଁ ଲୁଣରେ ହାତ ମାରିଲି ବୋଲି
ये आइडिया।
ନାଇଁ, ଲୁଣ ଠିକ ଅଛି ନା ନାଇଁ? ଲୁଣ ଠିକ ଅଛି।
ନା, ଠିକ ଅଛି।
ଠିକ ଅଛି ଭାଇ। ନା ନା, ରାଗ ନାହିଁ, ରାଗ ନାହିଁ।
ତାକୁ କହିବ ଆଉ ଜଣେ ରଖିଲାନି, ଆଉ ଗୋଟେ ଖାଇବ, ଆଉ 5 ମିନିଟ୍ ଚାଲିଛି, ବୁଝିଲ? ଆଉ ଗୋଟେ କେକ୍ କଟିଂ ପାଇଁ ରେଡି ହେଇଗଲାଣି, ତାକୁ ବାହାରିବେ, ଆଉ ଜଣେ ଯିବ।
ବାପରେ, ବହୁତ ଦିନ ପରେ, ମାନେ ସ୍କୁଲରେ ଏଇଥିରେ ବସୁଥିଲୁ ଆମେ, ଆଜି ବହୁତ ଦିନ ପରେ ବସିଲୁ ଏଇଥିରେ।
ତମର ଗୋଟେ
ଏମିତି ରୋଟେଟ୍ ମୋଡରେ ପୁରା ଆସିବ, ପୁରା କଭର କରିବ।
ବଡ଼ ପିଲା ହେଇଗଲୁ କି? ଜଲ୍ଦି ଗଲା।
Stop stop stop.
ତ ଡିନର ଆମର ସରିଲା ଆଉ ଟାଇମ୍ ଆସିକି ହେଇଗଲାଣି 11:10। ଆଉ ଭିତର ଆମ୍ବିଏନ୍ସଟା ଏତେ ବଢ଼ିଆ କରିଛନ୍ତି କି ମାନେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ଯଦି କାହାର ଯଦି ମାନେ ଚାହୁଁଥିବେ, ତାହେଲେ ହଁ, ଏଇଠିକି ଆସିବେ, କ୍ୟାଣ୍ଡେଲ୍ ଲାଇଟ୍ ଡିନର ପୁରା କରିବେ। ବଢ଼ିଆ ମସ୍ତ ହେଇଛି। ଆଉ ଯାହା ହଉ, ଆକ୍ଚୁଆଲି ପ୍ଲାନ୍ଟା ଥିଲା ନମିତା ବାପାଙ୍କର, ତ ସେଇଠୁ ମୁଁ ସେ ପ୍ଲାନ୍ଟାକୁ ଆଉ ଟିକେ ଆଗକୁ ଏକ୍ସଟେନସନ୍ କରିଦେଲି। ସୋ ହେଇଗଲା କହିବାକୁ ଗଲେ। ଆଉ ଆରାମସେ ପୁରା ମାନେ କହିବାକୁ ଗଲେ ହଁ, ସଡନ୍ ପ୍ଲାନ୍ଟା ଆକ୍ଚୁଆଲି ସବୁଠୁ ସକ୍ସେସଫୁଲ୍ ହୁଏ। ନମିତା ବା, ଠିକ୍ କହିଲି ନା?
ହଁ।
କେବେ ବି ପ୍ଲାନ୍ କରି ରଖିଥିବେ, ସେଇଟା କେବେ ମାନେ ହଁ, ଇନଷ୍ଟାଣ୍ଟ ପ୍ଲାନ୍ଟା ସବୁଠୁ ମାନେ କହିବାକୁ ଗଲେ ସଡନ୍ ପ୍ଲାନ୍ ତ ଆଉ କ'ଣ, ପ୍ଲାନ୍ ହେଲା, ବାହାରିଲୁ, ଚାଲିଲୁ, ପୁରା ବୁଲିକି ଆସିଲୁ।
ପୁରା ଇନଷ୍ଟାଣ୍ଟ।
ଦେଖାଉଛି ଆର ପଟରୁ।
ଏଇଟା ହେଉଛି ତାର ପୁରା ଇଏ, ସେପଟେ ହେଉଛି ବାର୍ ପୁରା, ଏପଟେ ଭିତରେ ବି ଅଛି। ଏପଟେ ସ୍ପେସ୍ ଫ୍ରେଶ୍ ହେବା ପାଇଁ ପ୍ରାଇଭେଟ୍ ରୁମ୍ ବି ଏଇଠି ଅଛି ଆରାମସେ।
ସେ ପ୍ୟାକେଜ।
ଏଇଟା ହେଉଛି ତାର ବାହାର ପୁରା ଭ୍ୟୁଟା, ଆଉ ସେଠି ପାର୍କିଂ ହେରିକା ପୁରା ଅଛି ଇଏ କରିକି। ଆଉ ଏମିତି କିଛି ନଜାରା କହିବାକୁ ଗଲେ ଅଛି। ଆଉ ସେପଟେ ଆମର ଗାଡ଼ି ରଖା ହେଇଛି। ଆଉ ଏଠି କିଛି କହିବାକୁ ଗଲେ ପୁରା ଡେକୋରେସନ୍ ସେଫ୍ ଜୋନ୍ରେ ଅଛି କହିବାକୁ ଗଲେ। ଆଉ
ସାଇଲେଣ୍ଟ ଅଛି ଏବେ, 2-3 ଥର କଲ୍ କଲି ଉଠଉନି।
ହଁ, ଏଇଟା ହେଉଛି କ୍ଲାସିକୋ, ମୌସିରେ ହିଁ ଏଇଟା ଅଛି କହିବାକୁ ଗଲେ।
ପଡ଼ିବ।
ଚାଲ ଯିବା।
ଯିବା।
ଘରେ ଆସିକି ଏବେ ପହଞ୍ଚିଲୁ, ଟାଇମ୍ ଆସିକି ହେଇଗଲାଣି 11:45। ତ କହିବାକୁ ଗଲେ ଆମେ ଏଠୁ ଘରୁ ବାହାରିଥିଲୁ 9:30 ବେଳକୁ। ଟିକେ ରେଷ୍ଟୁରାଣ୍ଟ ଖୋଜାଖୋଜି ଚକ୍କରରେ, ମାନେ ସେପଟକୁ କହିବାକୁ ଗଲେ ଆଜି ସେକେଣ୍ଡ ଟାଇମ୍ ଆମେ ଯାଇଛୁ। ସେ ତ ଫାର୍ଷ୍ଟ ଟାଇମ୍ ଥିଲା, ଆମେ ସେକେଣ୍ଡ ଟାଇମ୍ ଯାଇଥିଲୁ। ତ ମୁଁ କହିଲି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ବସିବା। ତ ପ୍ରାୟ କହିବାକୁ ଗଲେ ଆଜି ଏତେ ବର୍ଥଡ଼େ, ଏତେ ବର୍ଥଡ଼େ ଥିଲା, କେଉଁଠି ନା କେଉଁଠି ପୁରା କହିବାକୁ ଗଲେ ପୁରା ରେଷ୍ଟୁରାଣ୍ଟ ହିଁ ବୁକ୍ ହେଇଥିଲା। ଏଇଟା ହେଉଛି ବନକ୍ୟୁଟ୍, ତା ସହିତ ଆମର ରେଷ୍ଟୁରାଣ୍ଟ ଆଉ ତା ସହିତ ବାର୍। କିନ୍ତୁ ବାର୍ ପାଇଁ ତାଙ୍କର ଅଲଗା, ସେଠି କେହି କାହା ସହିତ ମାନେ ଇଏ ନୁହଁ। ବଟ୍ ହଁ, ଆପଣ ଯଦି ଚାହିଁବେ ଓପନ୍ ଗାର୍ଡ଼େନରେ ବସିକି ଆପଣ ଡାଇନିଂ କରିପାରିବେ, ଅଦରୱାଇଜ୍ ଭିତର ସ୍ପେସ୍ ବି ବହୁତ ଅଛି। ତ ମୌସିରେ ଯେଉଁମାନେ ରହୁଛନ୍ତି ଆଉ ଯଦି କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ଆପଣ ଦରକାର, ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି, ତ ସେଇଠି ଯାଆନ୍ତୁ ଆରାମସେ। ପୁରା ଏତେ ବଢ଼ିଆ ଭାଇବ୍ସ, ମାନେ ଆଉ କ'ଣ କହିବି, ଅଲଗା ପ୍ରକାର। ନର୍ମାଲ୍ ପ୍ରାଇସ୍, ଏତେ ହାଇଫାଇ ବି ନୁହଁ ଯେ ସେଠିକି ଯାଇକି ମାନେ ଅଧିକ ଖର୍ଚ୍ଚ ହେବ, ସେମିତି ନାହିଁ। ବହୁତ ହି ବଢ଼ିଆ ଆଉ ଫ୍ୟାମିଲି ପାଇଁ ବି ଠିକ୍ଠାକ୍। ତ ମୁଁ ସଜେଷ୍ଟ କରିବି ସେଠିକି ଯାଆନ୍ତୁ ଆରାମସେ ଆଉ ଗୋଟେ ମସ୍ତ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପୁରା କରିକି ଆସିବେ, ମନ ଆପଣଙ୍କର ଦିଲ ଖୁସି ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି, ଆଉ ଆମ ବ୍ଲଗ୍କୁ ଦେଖିବାକୁ ମିସ୍ କରିବେନି। ଚାଲନ୍ତୁ ରହୁଛି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।